ସମସ୍ତଙ୍କୁ ନମସ୍କାର। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଆମ ସହିତ ମୋ ପାଖରେ ଅଛନ୍ତି ମୁଖପାତ୍ର ଡକ୍ଟର ମନୀଷା ଦାସ ପଟ୍ଟନାୟକ, ଜୟଶ୍ରୀ ପାତ୍ର, ଝୁନା ପଟ୍ଟନାୟକ ଏବଂ ମଧୁ ଆଚାର୍ଯ୍ୟ। ସମସ୍ତଙ୍କୁ ଏ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ପ୍ରଥମ କଥା ହେଲା, ଗତକାଲି ଭାରତୀୟ ଜନତା ପାର୍ଟିର କିଛି ମହିଳା ନେତ୍ରୀ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ, ତା ତ ନିଶ୍ଚିତ ରୂପେ ହାସ୍ୟାସ୍ପଦ ଥିଲା। ତାଠୁ ବେଶୀ ହାସ୍ୟାସ୍ପଦ ହେଉଛି, ଆଜି ମହିଳା ମୋର୍ଚ୍ଚା ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନରେ ପ୍ରଦର୍ଶନ କଲା, ସେ ଆହୁରି ଲଜ୍ଜାଜନକ ଥିଲା। ପ୍ରଥମ କଥା ହେଉଛି, ମହିଳା ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର କୌଣସି ବି କାର୍ଯ୍ୟକର୍ତ୍ତା କୌଣସି ବି ଟୀକା ଟିପ୍ପଣୀ କରିବାର କୌଣସି ଅଧିକାର ନାହିଁ। ସେ ଅଧିକାର ସେମାନେ ହରେଇ ଦେଇଛନ୍ତି। ଆଶ୍ଚର୍ଯ୍ୟ କଥା, ଏଠି ଶାସନରେ ଥିବା ବ୍ୟବସ୍ଥାରେ ଥିବା ବ୍ୟକ୍ତି ପଚାରୁଛନ୍ତି ବିରୋଧୀ ଦଳଙ୍କୁ, ଆପଣ ଚୁପ୍ କାହିଁକି? ଇଏ ବଡ଼ ବିଚିତ୍ର କଥା। ସାଧାରଣତଃ ବିରୋଧୀ ଦଳ ପ୍ରଶ୍ନ କରିଥାଏ ଶାସକ ଦଳକୁ ଯେ ଏଇ ଘଟଣାର ଉତ୍ତର ରଖିବେ। ଏଠି ଓଲଟା ଚୋର ମୁହଁ ଟାଣ ଭଳିଆ ସେମାନେ ପ୍ରଶ୍ନ କରୁଛନ୍ତି, କଂଗ୍ରେସ ଚୁପ୍ କାହିଁକି? ମହିଳା ପ୍ରସଙ୍ଗରେ, ମହିଳା ନିର୍ଯାତନା ପ୍ରସଙ୍ଗରେ, ଦୁଷ୍କର୍ମ ହଉ, ଗଣଦୁଷ୍କର୍ମ ହଉ, ଏମାନଙ୍କର ମୁଖା ଖୋଲିଛୁ ଆମେ। ଏମାନଙ୍କୁ କଷ୍ଟ ହଉଛି, ବାଧୁଛି, ତା ପାଇଁ ଆସି ରାଜରାସ୍ତାରେ ଡ୍ରାମା କରୁଛନ୍ତି। ଯେତିକି ଏଠି ଡ୍ରାମା କଲେ, ସେତିକି ଯଦି ଯାଇକିରି ସେ ମହିଳାମାନଙ୍କ ପାଖରେ ପହଞ୍ଚିଥାନ୍ତେ, ସରକାର ତତ୍ପର ହେଇଥାନ୍ତା ମହିଳାମାନଙ୍କ ପ୍ରସଙ୍ଗରେ, ତାହେଲେ ବୋଧହୁଏ ଆଜି ଓଡ଼ିଶା ଏଭଳି ଦୁର୍ଦିନ ଦେଇକି ଗତି କରୁନଥାନ୍ତା। ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟି କ'ଣ ଏତେ ନୀଚ ସ୍ତରକୁ ପଳେଇଲାଣି ଯେ ନିଜ ମୁହଁ ଲୁଚେଇବା ପାଇଁ, ନିଜକୁ ଛୁପେଇବା ପାଇଁ ମହିଳାମାନଙ୍କ ଆଶ୍ରୟ ନେଉଛି? ତା ନ ହେଇଥିଲେ ମହିଳା ପ୍ରସଙ୍ଗରେ ନିଜକୁ ଘଣ୍ଟ ଘୋଡ଼େଇବା ପାଇଁ, ନିଜର ଅପାରଗତାକୁ ଘଣ୍ଟ ଘୋଡ଼େଇବା ପାଇଁ କିଛି ମହିଳାମାନଙ୍କୁ ଆଜି ଛାଡ଼ି ନଥାନ୍ତା। ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଭାନେତ୍ରୀ ଭଉଣୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଯେଉଁଭଳି ଭାବରେ ଟୀକା ଟିପ୍ପଣୀ ରଖିଲେ, ତା ଆମ ସମସ୍ତଙ୍କୁ ଲାଜ ଲାଗୁଛି, ଆମ ମୁଣ୍ଡ ତଳ ହୋଇଯାଉଛି। ଭାରତୀୟ ଜନତା ପାର୍ଟି ଏକ ବ୍ୟଭିଚାରୀ ପାର୍ଟି, ବଳାତ୍କାରୀ ପାର୍ଟି, ଅତ୍ୟାଚାରୀ ପାର୍ଟି, ଦୁରାଚାରୀ ପାର୍ଟି, ଏଥିରେ କାହାକୁ ସନ୍ଦେହ ନାହିଁ। ଆଜି ଯୋଉ ମହିଳାମାନେ ଆସିକି ଏଠି ଚିତ୍କାର କରୁଥିଲେ, ଗର୍ଜନ କରୁଥିଲେ, ଏବିଭିପିର ସୌମ୍ୟାଶ୍ରୀ ଯେତେବେଳେ ନିଆଁ ଲଗେଇଦେଲା, ନିଆଁ ଲାଗିଗଲା ତା ଦେହରେ, ସେତେବେଳେ ଏମାନେ କୋଉଠି ଥିଲେ? କୋଉଠି ମୁହଁ ଲୁଚେଇଥିଲେ? କାହିଁକି ଏମାନଙ୍କର ଦେଖା ନଥିଲା? ସଭାନେତ୍ରୀ, ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ଘର କୋରାପୁଟରେ। କୋରାପୁଟରେ ଯେତେବେଳେ ନାବାଳିକାକୁ ତିନି ଜଣ ଲୋକ ଘରୁ ଟେକି ନେଇକି ଦୁଷ୍କର୍ମ କଲେ, କାହିଁ ସେତେବେଳେ ତ ତାଙ୍କର ଦେଖା ଦର୍ଶନ ନଥିଲା। ମାଲକାନଗିରିରେ ଗୋଟେ ନାବାଳିକାକୁ ତିନି ଜଣ ଘରୁ ଟେକି ନେଇକି ଦୁଷ୍କର୍ମ କଲେ। ଆଜିକାଲି ତିନି ତିନି ଜଣ ନେଇକି ଦୁଷ୍କର୍ମ କରୁଛନ୍ତି ଏଠି ଭାଗୁଆଳିରେ। ଜଗତସିଂହପୁରରେ ଯେଉଁଭଳି ଭାବରେ କୋଚ ସମେତ ଦୁଇ ଜଣ ଜଣେ ନାବାଳିକା ଖେଳାଳିକୁ ନେଇକିରି ରୁମରେ ଦୁଷ୍କର୍ମ କଲେ, କାହିଁକି ସେଠି ତ ମହିଳା ମୋର୍ଚ୍ଚା ଦେଖା ନଥିଲା? ନାଇଁ ରାଜରାସ୍ତାରେ ଲଢେଇ କଲେ, ନା ତା ଘରକୁ ଯାଇଥିଲେ, ନା ତା ପରିବାରକୁ ଭେଟିଥିଲେ। ଯେତେବେଳେ ମାଲକାନଗିରିର ଝିଅ ଆଜି ମଧ୍ୟ ମୃତ୍ୟୁ ସହିତ ଲଢେଇ କରୁଛି, କୁଆଡେ ଯାଇଥିଲା ମହିଳା ମୋର୍ଚ୍ଚା? ମୁହଁ ଲୁଚେଇକି ବୁଲୁଥିଲେ। ତ ଏଭଳି ଦୋମୁହାଁ କଥା ନ କୁହନ୍ତୁ। ପ୍ରସଙ୍ଗ ହଉଛି, ବାଇଆ ଜେନାଙ୍କ ଉପରେ ପ୍ରଶ୍ନ ପଚାରି କାହିଁକି ନିଜକୁ ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁଛନ୍ତି ସେମାନେ? ମୂଳ କଥା ହେଲା, ବାଇଆ ଜେନା କିଏ? ଭାଗୁଆଳିରେ ଜୋଇଁ କରିକି ରଖିଛ ଗୋଟେ ତ ଭାଗୁଆଳିରେ ଦେଇଦେଲ ଜୋଇଁ କରିକିରି, ଯାହା କଲ କଲ, ରାଜ୍ୟସଭାକୁ ପଠେଇଲ, ଯୌତୁକରେ ଦେଲ କି କଣ କଲ, ବାଇଆ ଜେନାକୁ ଘର ଜୋଇଁ କରିକି ରଖିଛ। ତମର ବିଧାୟକ ମାନଙ୍କର ତାଙ୍କ ସହିତ ସମ୍ପୃକ୍ତି, ତୁମ ଦଳର ତାଙ୍କ ସହିତ ସମ୍ପୃକ୍ତି, ଇଏ କଣ ଦର୍ଶାଉଛି? ତୁମେ ଆମକୁ ପ୍ରଶ୍ନ କରୁଛ ଏଠି ଯେ ବାଇଆ ଜେନା କଣ ଏସବୁ କଲା, ସେଥିପାଇଁ ତୁମେ ଆନ୍ସରେବଲ ହବା କଥା, ତୁମେ ଓଲଟା ଆମକୁ ପ୍ରଶ୍ନ କରୁଛ। ରାଜନୀତି କଲା ବେଳକୁ ତୁମର, ଆଉ ଯାହା କଲା ବେଳକୁ ସେ ଆଉ କାହାର ହେଇଯିବ, ସେତେବେଳେ ଆମେ ଦାୟୀ, ଉତ୍ତରଦାୟୀ ହବୁ। ବାଇଆ ଜେନା କୋଉ ଦଳ ପାଇଁ ପ୍ରଚାର କରୁଥିଲା ଗତ ନିର୍ବାଚନରେ? କୋଉ ନେତାମାନେ ସେମାନଙ୍କ ବାଇଆ ଜେନା ସହିତ ସମ୍ପୃକ୍ତ ଥିଲେ? 4 ଦିନ ଧରି ପୋଲିସ 4 ଘଣ୍ଟା ଏଫଆଇଆର ହଉ ହଉ ଆପଣ ଉଦିତ ନାରାୟଣ ପ୍ରଧାନକୁ ଗିରଫ କରିଦେଲେ, କିନ୍ତୁ 4 ଦିନ ଧରି ବାଇଆ ଜେନାକୁ କାହିଁକି ଗିରଫ କରିନଥିଲେ ଆପଣ? ତାର ଉତ୍ତର ନ ଦେଇକି ଓଲଟା ଆସିଛନ୍ତି ଓକିଲାତି କରିବା ପାଇଁ, ନିଜ ଦଳକୁ ପ୍ରୋଟେକ୍ସନ ଦେବା ପାଇଁ। ୟାଠୁ ଭଳିଆ ଲଜ୍ଜାକର କଥା ଅଛି? ଅନ୍ତତଃ ପକ୍ଷେ ଯୋଉ ମହିଳା ମୋର୍ଚ୍ଚାର ଭଉଣୀମାନେ ଆଜି ପ୍ରୋଟେଷ୍ଟ କରିବା ପାଇଁ ଆସିଥିଲେ, ସେମାନେ ଅନ୍ତତଃ ପକ୍ଷେ ନିଜ ମୁହଁଟା ଆଇନାରେ ଦେଖିକି ଆସିଥିଲେ ଜଣା ପଡ଼ିଥାନ୍ତା, ନିଜ ଦଳର ଭାବମୂର୍ତ୍ତି କ'ଣ ଜାଣିପାରିଥାନ୍ତେ। ନିଜ ଦଳର ଅନୁଗୁଳର ଜଣେ ସମ୍ପାଦକ, ତାଙ୍କ ଜିଲ୍ଲା ସମ୍ପାଦକ ଜଣେ ମହିଳାକୁ ବଳାତ୍କାର କଲା, ଯାଇକି ଅଭିଯୋଗରେ ଗିରଫ ହେଲା, କାହିଁ ସେତେବେଳକୁ ତ ତାଙ୍କ ମୁହଁ ଖୋଲିଲାନି? କୁଆଡ଼େ ଯାଇଥିଲେ ସଭାନେତ୍ରୀ ଗଣ? କୁଆଡ଼େ ଯାଇଥିଲେ ମହିଳା ମୋର୍ଚ୍ଚା ଗଣ? କାହିଁ ସେତେବେଳେ ଚୁପ୍ ଥିଲେ? ମୂଳ କଥା ହଉଛି ଏମାନଙ୍କର କଥା ଗୋଟେ ଆଉ କାମ ଗୋଟେ। ନିଜ ଦଳର ସଭାପତିଙ୍କ ଚିତ୍ର ଚରିତ୍ର ସମସ୍ତଙ୍କୁ ବେଶ ଭଲ ଭାବେ ଜଣା। ମନେ ପଡୁନି ଯଦି, ତାଙ୍କ ୟାଦଦାସ୍ତ ଯଦି ଏତେ କମଜୋର, ପାତଞ୍ଜଳି ହୁଏତ ୟାଦଦାସ୍ତକୁ ଷ୍ଟ୍ରଙ୍ଗ କରିବା ପାଇଁ ମେଡିସିନ ବାହାର କରିବା ପାଇଁ ଡେରି ହବ, ତା ପୂର୍ବରୁ ଏମାନଙ୍କ ୟାଦଦାସ୍ତ ଟିକେ ମନେ ପକେଇ ଦଉଛି। ତାଙ୍କ ଦଳର ସଭାପତି 2008 ମସିହାରେ ଓଡ଼ିଶା ନିବାସରେ କ'ଣ କରୁଥିଲେ ଅଗଷ୍ଟ ମାସରେ 306 ନମ୍ବର ରୁମରେ, ସେଟା ଆମେ ମନେ ପକେଇ ଦେବୁ କି ତାଙ୍କୁ? ଆଜି ମଧ୍ୟ ତାଙ୍କ ଦଳର ସଭାପତି ଭଦ୍ରକରେ ଯାଇକି କୋଉ ନାରୀ ସହିତ କ'ଣ କରୁଛନ୍ତି ସେ କଥା ମନେ ପକେଇ ଦେବୁ କି ଆମେ?
କିଛି ଚୁଡ଼ି ଧରିକି ଆସିଛୁ। ଏଇଟା ଆମେ ବିଜେପିର ସଭାପତିଙ୍କ ପାଖକୁ ସମସ୍ତେ ଯାଇକି ଦେଇକି ଆସିବା।
ଦମ ଚୁଡ଼ି ଦିଟା ଦେଖେଇବା। ଦି ଚାରିଟା
ଆପଣମାନେ ଯଦି ବାର୍ତ୍ତା ତା ଆଗରୁ ପହଞ୍ଚେଇ ଦେବେ ତ ସେ ଅଫିସରେ ରହୁଛି ଉପସ୍ଥିତ। ଏ ଚୁଡ଼ି କଣ ପାଇଁ ଦିଆ ହଉଛି ଆପଣମାନେ ଭାବୁଥିବେ।
ଭଲ। ଭଲ।
ଚୁଡ଼ିଟା ଆମେ ଏଇଥିପାଇଁ ତାଙ୍କୁ ଦଉଛୁ ଯେ ଯଦି ଚୁଡ଼ି ପିନ୍ଧିଲା ପରେ ତାଙ୍କ ଭିତରେ ମହିଳାମାନଙ୍କ ପାଇଁ ଯୋଉ କଷ୍ଟଟା ହୁଏ ମହିଳାଙ୍କୁ, ସେଇଟା ସେମାନେ ଯଦି ଅନୁଭବ କରିପାରିବେ ହୁଏତ ଚୁଡ଼ିଟା ପିନ୍ଧିଲା ପରେ। ସେଇଥିପାଇଁ ଆମେ ତାଙ୍କୁ ଚୁଡ଼ି ଦେବା ପାଇଁ ଚାହୁଁଛୁ। ଆଟଲିଷ୍ଟ ସେମାନେ ରିଏଲାଇଜ କରନ୍ତୁ ଯେ ଗୋଟେ ମହିଳାକୁ କେତେ କଷ୍ଟ ହୁଏ। ଦ୍ୱିତୀୟ କଥା କହିବି, ବିଜେପିର କାପୁରୁଷ ପଣିଆଟାକୁ ଆପଣ ଦେଖନ୍ତୁ। ନିଜ ଦଳର ମହିଳାମାନଙ୍କୁ ବି ସେମାନେ ସମ୍ମାନ କରି ଶିଖିନାହାନ୍ତି। ନିଜେ ଯୋଉ କଥା କହିପାରିବେ ନାହିଁ, ମହିଳାମାନଙ୍କୁ ସାମ୍ନାକୁ ଆଣିକି ସେମାନେ ପ୍ରୋଟେଷ୍ଟ କରିକି ତାଙ୍କୁ ଲୋକ ହସା କରାଉଛନ୍ତି ଅନ୍ୟ ମହିଳାମାନଙ୍କ ସାମ୍ନାରେ। ଏଇଥିରୁ ଭାବନ୍ତୁ ତାଙ୍କର ମାନସିକତା କେତେ ତଳ ସ୍ତରର। ଯୋଉମାନେ ନିଜ ଦଳର ମହିଳାଙ୍କ ସମ୍ମାନଟା ବୁଝିପାରୁନାହାନ୍ତି, ସେମାନେ ରାଜ୍ୟର ଅନ୍ୟ ମହିଳାମାନଙ୍କୁ କଣ ସୁରକ୍ଷା ଦେବେ, ତାଙ୍କ ସମ୍ମାନକୁ କଣ ଜଗିବେ? ଆଜି ଯୋଉ ମହିଳା ମୋର୍ଚ୍ଚା ମାନେ ଆସିଛନ୍ତି, ଅନୁପ୍ରାଣିତ ହେଇକି ତାଙ୍କ ଦଳକୁ ବଞ୍ଚେଇବା ପାଇଁ ପ୍ରୋଟେଷ୍ଟ କରିଛନ୍ତି, ସେମାନେ ଯୋଉ ସିଲେକ୍ଟିଭ ଟୁଲ, ଏଟାକୁ ସିଲେକ୍ଟିଭ ଏଥିପାଇଁ କହୁଛି, ଅଲରେଡି ଆମର ମୁଖପାତ୍ର କହିସାରିଛନ୍ତି ସୋନାଲି ଅପା ଯେ ବାଲେଶ୍ୱର ବେଳେ କୋଉଠି ମୁହଁ ବନ୍ଦ ଥିଲା, ବଳକା ବେଳେ କୋଉଠି ମୁହଁ ବନ୍ଦ ଥିଲା। ତାକୁ ସିଲେକ୍ଟିଭ ପ୍ରୋଟେଷ୍ଟ, ତାଙ୍କ ପାଖରେ ତ କିଛି ନାହିଁ ନା। ଯେତେବେଳେ ନାହିଁ କହିବେ କଣ? କିଛି ତ ଗୋଟେ ରାସ୍ତା, ଯଦି ପିମ୍ପୁଡିକୁ ଯୋଉ ସୂତା ଖିଅ ଆଶ୍ରା ଟାଇପର ଯୋଉ ଭଳିଆ ଅବସ୍ଥା ହୁଏ, ତେଣୁ ସେଇଭଳିଆ ଅବସ୍ଥା ହେଇଛି। ଆଉ ଏଇ ପଲିଟିକାଲ ଡ୍ରାମା କରିକି ସେମାନେ କଣ ପ୍ରମାଣ କରିବାକୁ ଯାଉଛନ୍ତି? ଓଡ଼ିଶାର ମହିଳାମାନେ ସେମାନଙ୍କୁ ଦେଖୁଛନ୍ତି।
ଭଉଣୀଙ୍କ ଗୋଡ଼ ଚିରି ଦିଆଯାଉଛି, ମାନେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ବି ସେମାନେ କରିପାରୁନାହାନ୍ତି। ଆଉ ନାରୀମାନଙ୍କୁ ସମ୍ମାନ ଦେବା କଣ? ଆଉ ସେମାନଙ୍କ ପାଖରେ କୌଣସି ତଥ୍ୟ ହିଁ ନାହିଁ, ସେମାନେ ରାସ୍ତା ଖୋଲିକି ଆସୁଛନ୍ତି। ଯୋଉ ଭଉଣୀ ଗର୍ଜନ କରିକି କହୁଥିଲେ ଯେ ଏଠି ସଭାପତି ତାଙ୍କର କାହିଁକି ନିଲମ୍ବନ କରିନାହାନ୍ତି, ଉଦିତ ପ୍ରଧାନଙ୍କୁ ଜାଣିବା କ୍ଷଣି ସଭାପତି ସାଙ୍ଗେ ସାଙ୍ଗେ ଦଳରୁ ନିଲମ୍ବନ କରିଛନ୍ତି। କି କହିଲା କହୁନାହାନ୍ତି, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସେ ପ୍ରଥମେ ଆଗ ତର୍ଜମା କରନ୍ତୁ, ନିଜ ଦଳରେ ଡିସ୍କସନ କରନ୍ତୁ କଣ ହେଇଛି କଣ ନାହିଁ, ତାପରେ ପଦ କଷି ବାହାରିକି କହିବେ। ଯୋଉଠି ସୌମ୍ୟାଶ୍ରୀ ଭଉଣୀଙ୍କ ଶ୍ରଦ୍ଧାଞ୍ଜଳି ସଭା ସେମାନେ ସହିପାରୁନାହାନ୍ତି, ସେଠି ମହିଳାମାନଙ୍କୁ କେତେ ପ୍ରୋଟେକ୍ଟ କରିବେ, କେତେ ନ୍ୟାୟ ଦେବେ, ସେ ଦଳରୁ ଜଣା ପଡ଼ିଯାଉଛି। ଧନ୍ୟବାଦ।